ନମସ୍କାରମ୍, బాగున్నారా? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ଆମେ ଯେକୌଣସି ନୂଆ ଜାଗାକୁ ଗଲେ ଆମକୁ ଅଟୋ ହଉ କିମ୍ବା ଗାଡ଼ି ଏଗୁଡ଼ିକ ତ ଆମକୁ ଦରକାର ହୋଇଥାଏ, ହଁ ନା? ଯଦି ଆମେ ସେଠିକାର ଲୋକାଲ୍ ଭାଷା ଜାଣିଥିବା, ତାହେଲେ ସହଜରେ ଆମେ ସେମାନଙ୍କ ସହିତ କଥାବାର୍ତ୍ତା କରିପାରିବା, ହଁ ନା? ଆଉ ଯଦି କେହି ରେଟ୍ ଅଧିକ କହୁଥିଲେ ମଧ୍ୟ ଆମେ ସହଜରେ ବାର୍ଗେନିଂ ମଧ୍ୟ କରିପାରିବା। ତାହେଲେ ଆଜିର ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଆମେ ଅଟୋବାଲା ବା ଗାଡ଼ିବାଲାଙ୍କ ସହିତ କିପରି ଆମେ ସହଜରେ ଓଡ଼ିଆ ଭାଷାରୁ ତେଲୁଗୁ ଭାଷାରେ କଥା କହିବା ଆଉ ବାର୍ଗେନିଂ କିପରି କରିବା ତାହା ମଧ୍ୟ ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଆମେ ଫାର୍ଷ୍ଟ ଟାଇମ୍ କୌଣସି ଅଟୋବାଲା ବା ଟ୍ୟାକ୍ସିବାଲାଙ୍କୁ ରୁହ ରୁହ ବୋଲି କହିବା, ଠିକ୍ ଅଛି, ତାହେଲେ ଆମେ ତେଲୁଗୁରେ କହିବା ఆగండి ఆగండి, ఆగండి ఆగండి ବା ଆଉ କିଏ କିଏ ఉండండి ఉండండి ବୋଲି କହନ୍ତି। ఆగండి ఆగండి ବା ఉండండి, ଏହାର ମିନିଂ ହେଉଛି ରୁହ ରୁହ ବା ରୁହନ୍ତୁ ରୁହନ୍ତୁ। ଏପରି ଆମେ ରେସପେକ୍ଟଫୁଲରେ କହୁ। ଓକେ, ଏବେ ଅଟୋବାଲାଟି ରହିଲେ, ଦେନ୍ ଆପଣ ସେ କୋଶ୍ଚିନ୍ସ କରନ୍ତି ନା, କେଉଁଠି ଯିବେ ସାର୍ କୁହନ୍ତୁ, ତାହେଲେ ସେ ଆପଣଙ୍କୁ ତେଲୁଗୁରେ କୋଶ୍ଚିନ୍ସ କରିବେ, ହଁ ନା? ତ ସେ ଆପଣ ତେଲୁଗୁରେ କହିବେ చెప్పండి ସାର୍ ఎక్కడికి వెళ్తారు। చెప్పండి ସାର୍ ମାନେ କୁହନ୍ତୁ ସାର୍, ఎక్కడికి ମାନେ କେଉଁଠିକୁ। କିଏ କିଏ వెళ్తారు ବୋଲି ପଚାରନ୍ତି ତ ଆଉ କିଏ କିଏ ଏଲ୍ତାରୁ ବୋଲି ପ୍ରନାଉନ୍ସିଏସନ୍ କରନ୍ତି, ଯାହାର ମିନିଂ ହେଉଛି ଯେ ଯିବେ ବୋଲି ସେ ଆପଣ କୋଶ୍ଚିନ୍ସ କରନ୍ତି। ଓକେ, చెప్పండి ସାର୍ ఎక్కడికి వెళ్తారు। ତ ଆପଣ ରିପ୍ଲାଇରେ କ'ଣ କହିବେ ନା ଯେକୌଣସି ଜାଗାର ନାମ କହିବେ, କେଉଁଠି ବି ଆପଣ ଯିବାକୁ ଥିବ, ହଁ ନା? ତ ମୁଁ ଏଠି ଏକ୍ଜାମ୍ପଲ୍ ନେଉଛି ଆର୍ କେ ବିଚ୍। ଏ ଜାଗାରେ ଆପଣ ଅନ୍ୟ ଯେକୌଣସି ପ୍ଲେସ୍ର ନାମ କହିପାରିବେ। ତାହେଲେ ଆମେ ତେଲୁଗୁରେ କହିବା ଆର୍ କେ ବିଚ୍ వెళ్తాను, ଆର୍ କେ ବିଚ୍ వెళ్తాను। వెళ్తాను କିଏ କିଏ କହନ୍ତି ତ ଆଉ କିଏ କିଏ ଏଲ୍ତାନୁ, ଯାହାର ମିନିଂ ହେଉଛି ମୁଁ ଯିବି ବୋଲି ଆମେ କହୁ। ଓକେ, నేను ଆର୍ କେ ବିଚ୍ వెళ్తాను, ମୁଁ ଆର୍ କେ ବିଚ୍ ଯିବି। ତାହେଲେ ଯଦି ଆମେ କୋଶ୍ଚିନ୍ସ କରିବା ଯେ କେତେ ଟଙ୍କା ନେବେ, ଏପରି ଆମେ ଅଟୋବାଲାଙ୍କୁ ପଚାରୁନା ଜାଗାର ନାମ କହିଲା ପରେ, ତାହେଲେ ଆମେ ତେଲୁଗୁରେ ପଚାରିବା ఎంత డబ్బులు తీసుకుంటారండి, ఎంత డబ్బులు తీసుకుంటారు। ఎంత ମାନେ କେତେ, డబ్బులు ମାନେ ଟଙ୍କା, తీసుకుంటారు ମାନେ ନେବେ ବୋଲି ଆମେ ରେସପେକ୍ଟଫୁଲରେ କୋଶ୍ଚିନ୍ସ କରୁ। ଓକେ, ఎంత డబ్బులు తీసుకుంటారు। ଯଦି ଅଟୋବାଲାଟେ ଆପଣ କେବେ କହିବେ ଯେ 700 ଟଙ୍କା ନେବି, ତ ସିଏ ଆପଣଙ୍କୁ ତେଲୁଗୁରେ କିପରି କହିବେ? 700 డబ్బులు తీసుకుంటాను ବା 700 రూపాయలు తీసుకుంటాను। 700, వందలు ମାନେ କ'ଣ ନା 100 ହିସାବରେ କୁହାଯାଏ, ଠିକ୍ ଅଛି, 700, ତ ସେଇ ହିସାବରେ 700। డబ్బులు ବା రూపాయలు ମାନେ ଟଙ୍କା, తీసుకుంటాను ମାନେ ନେବି ହିସାବରେ କୁହାଯାଏ। ଓକେ, 700 డబ్బులు తీసుకుంటాను। ଫ୍ରେଣ୍ଡସ୍, ଟଙ୍କା ଗଣତିକୁ ନେଇ ମୁଁ ଅଲରେଡ଼ି ଭିଡ଼ିଓ ବନାଇ ସାରିଛି। ଯଦି ଆପଣଙ୍କୁ ସେ ଭିଡ଼ିଓଟି ଦରକାର ତାହେଲେ ମୋର ଉପରେ I ବଟନ୍ରୁ କିମ୍ବା ଭିଡ଼ିଓରେ ଏଣ୍ଡରେ ମଧ୍ୟ ତାର ଲିଙ୍କ୍ ଆପଣ ସହଜରେ ମିଳିଯିବ। ଓକେ, ଯଦି ଫ୍ରେଣ୍ଡସ୍ ଏବେ ଆମକୁ ସେ 700 ଟଙ୍କାଟି ଅଧିକ ଲାଗିବ, ଯଦି ଆମେ କହିବା ବେଶୀ କହୁଛନ୍ତି ଟିକେ ରେଟ୍ କମ୍ କରନ୍ତୁ, ଏପରି ଆମେ ବାର୍ଗେନିଂ କରୁ, ହଁ ନା? ତାହେଲେ ଆମେ ତେଲୁଗୁରେ କହିବା ఎక్కువ అండి కొద్దిగా తక్కువ చెయ్యండి। ఎక్కువ అండి ମାନେ ବହୁତ କହୁଛନ୍ତି, ସେଇ ହିସାବରେ ଆମେ କହୁ ବହୁତ। కొద్దిగా తక్కువ చెయ్యండి, కొద్దిగా ମାନେ ଟିକେ, తక్కువ ମାନେ କମ୍ ହିସାବରେ କୁହାଯାଏ, ଠିକ୍ ଅଛି। చెయ్యండి ମାନେ କରନ୍ତୁ ବୋଲି ଆମେ କହୁ। ଓକେ, ఎక్కువ అండి కొద్దిగా తక్కువ చెయ్యండి। ଯଦି ଏବେ ଅଟୋବାଲାଟି କହିବେ ଯେ ଠିକ୍ ଅଛି 500 ଟଙ୍କା ଦିଅନ୍ତୁ, ତାହେଲେ ସେ ଆପଣଙ୍କୁ ତେଲୁଗୁରେ କହିବେ, ହଁ ନା, సరే 500 ఇయ్యండి। సరే ମାନେ ଠିକ୍ ଅଛି ସେଇ ହିସାବରେ କୁହାଯାଏ। ଓକେ, సరే 500 ఇయ్యండి, ఇయ్యండి ମାନେ ଦିଅନ୍ତୁ, 500 ମାନେ 500 ଟଙ୍କା ଏପରି କୁହାଯାଏ, 500 డబ్బులు ఇయ్యండి। ଦେନ୍ ଯଦି ଆମେ କହିବା, ଆମକୁ ଯଦି ସାଟିସ୍ଫ୍ୟାକ୍ସନ୍ ଲାଗିଲା ଯେ ହଁ ଠିକ୍ ଅଛି, ତାହେଲେ ଆମେ କହିବା ନା ଠିକ୍ ଅଛି ଚାଲନ୍ତୁ, ତାହେଲେ ଆମେ ତେଲୁଗୁରେ କହିବା సరే పదండి ବା సరే ପାଇଣ୍ଡି। సరే ମାନେ ଠିକ୍ ଅଛି, ପାଇଣ୍ଡି ବୋଲି କିଏ କିଏ କହନ୍ତି ତ ଆଉ କିଏ କିଏ పదండి, ଯାହାର ମିନିଂ ହେଉଛି ଚାଲନ୍ତୁ, ଠିକ୍ ଅଛି। ଆଉ ଏପରି ଆମେ ରେସପେକ୍ଟଫୁଲରେ କହୁ। ଫ୍ରେଣ୍ଡସ୍, ଏବେ ଯଦି ଆମେ ଯେଉଁଠୁ ଯିବାକୁ ଥିବ ସେଇଠି ଆମେ ପହଞ୍ଚିଗଲେ, ତାହେଲେ ଆମେ ସେଠି କହୁନା ଯେ ଏଇଠି ରଖନ୍ତୁ ବା ସେଇଠି ରଖନ୍ତୁ, ତାହେଲେ ଆମେ ତେଲୁଗୁରେ କହିବା ఇక్కడ ఉంచండి ବା అక్కడ ఉంచండి, ବା ଆଉ କିଏ କିଏ ଏପରି ବି କହନ୍ତି ଯେ ఇక్కడ ఆగండి ବା అక్కడ ఆగండి। ఇక్కడ ମାନେ ଏଇଠି, అక్కడ ମାନେ ସେଇଠି, ఉంచండి ମାନେ ରଖନ୍ତୁ, ఆగండి ମାନେ ମଧ୍ୟ ରୁହନ୍ତୁ ବା ରଖନ୍ତୁ ହିସାବରେ ୟୁଜ୍ କରାଯାଏ। ଓକେ, ఇక్కడ ఉంచండి, అక్కడ ఉంచండి, ఇక్కడ ఆగండి, అక్కడ ఆగండి। ଓକେ ଫ୍ରେଣ୍ଡସ୍, I Hope ଏଇ ସେଣ୍ଟେନ୍ସ ଗୁଡ଼ିକୁ ଶିଖିକି ଆପଣ ବହୁତ ସହଜରେ ଅଟୋବାଲାଙ୍କ ସହିତ ତେଲୁଗୁରେ କଥାବାର୍ତ୍ତା କରିପାରିବେ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ friends, thanks for your love, support and time.